ଜୟ ଜଗନ୍ନାଥ। ଆଜି ମୁଁ ଯାଇଥିଲି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ଯାତ୍ରା ଦେଖି ସାରିଲି, ମେଲୋଡ଼ି ଦେଖି ସାରିଲି। ମୁଁ ଯେଉଁଥିପାଇଁ ଯାଇଥିଲି, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଛି। ମୁଁ ତ କହିଥିଲି, ମୁଁ ଆପଣମାନଙ୍କର ମୁଁ ଯାତ୍ରା ଦେଖିବି, ତାପରେ ଯାଇକି ରିପ୍ଲାଏ ଦେବି କ'ଣ ହେଉଛି ନ ହେଉଛି। ଯାତ୍ରା ଦେଖି ସାରିଲା ପରେ ମୁଁ ଆଜି ମାନେ ଦେଖିଲି, ଦୁର୍ଗା ମନ୍ଦିରରେ ଯାତ୍ରା ଦେଖିଲି। ଦୁର୍ଗା ମନ୍ଦିର ଯାତ୍ରା ଦେଖି ସାରିଲା ପରେ ମୁଁ ତାପରେ ମୁଁ ଗାଡ଼ି ରଖିଥିଲି ଯାଜ୍ଞସେନୀ। କାଲି ମୁଁ ଦେଖିଥିଲି ଯାତ୍ରା, ଯାଜ୍ଞସେନୀ ଦେଖିଥିଲି। ଆଜି ମୁଁ ଦୁର୍ଗା ମନ୍ଦିରରେ ଦେଖିଲି। ଦୁର୍ଗା ମନ୍ଦିର ଦେଖି ସାରିଲା ପରେ ମୁଁ ଯାଜ୍ଞସେନୀ ପାଖରେ ସାଇଟ୍ ଗଳି ଗୋଟେ ଅଛି, ମୁଁ ସେଇଠି ଗାଡ଼ି ରଖିଥିଲି। ଟିକେ ଅନ୍ଧାରିଆ ଅଛି, ମୁଁ ସେଇଠି ଗାଡ଼ି ରଖିଥିଲି। ତାପରେ ମୁଁ ତ ଯାଇଥିଲି ଦେଖିବା ପାଇଁ। ଦେଖିକି ଆସିଲା ପରେ ମୁଁ ସେ ଗାଡ଼ିଟା ଟିକେ ଅନ୍ଧାରିଆ ଥିଲା, ମୁଁ ନେଇକି ସେଠି ପିଲାମାନେ ବହୁତ ଟୋକା ଛେଳା ମାନେ ଟୋକାମାନେ ଛିଡ଼ା ହେଇଥିଲେ ସେଠି ଜାଗାରେ। ସେ କମିଟି ମେମ୍ବର ମାନେ ଛିଡ଼ା ହେଇଥିଲେ। ମୁଁ ସେଇଠୁ ମୋର ପଳେଇ ଆସିଲି ଗାଡ଼ି ନେଇକି। ଗାଡ଼ି ନେଇକି ମୋର ପଳେଇ ଆସିଲି ମୁଁ। ଆଉ ତାପରେ ଅଭଦ୍ରାମ କରିକି ସୁଧାସୁଧି କଲେ। ମୁଁ ସେଠୁ ଆଉ କିଛି କରିନି, ମୋର ପଳେଇ ଆସିଲି। ପଳେଇ ଆସି ସାରିଲା ପରେ ମୁଁ କ'ଣ କରିଛି, ମୁଁ ଆସିକି ଯୋଉଠି ଟ୍ରାଫିକ୍ ଅଛି, ଖଣ୍ଡଗିରି ଟ୍ରାଫିକ୍ ପୋଲିସ ଷ୍ଟେସନ, ସେ ସାଇଡ଼ର ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ ହେଉଛି ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ ଯେଉଁ ଖଣ୍ଡଗିରି ଟ୍ରାଫିକ୍, ଆମର ଯେଉଁ ଖଣ୍ଡଗିରି ଆଡ଼େ ଗଲା ବେଳକୁ ଆଉ ଆମର ନ୍ୟୁଜ୍ 7 ଆଡ଼ିକି ଆସିଲା ବେଳକୁ ଜାଗାମରା, ମୁଁ ସେଇଠି ଗାଡ଼ି ରଖିଥିଲି। ଗାଡ଼ି ରଖି ସାରିଲା ପରେ ହଠାତ୍ ମୋତେ ଗାଡ଼ି ରଖିକି ମୁଁ ଚାହା ପିଇବା ପାଇଁ କହିଲି, ଚାହା ଆଣନ୍ତୁ। ମୋ ମ୍ୟାନେଜରକୁ କହିଲି, ସେ ଚାହା ଆଣିକି ଦେଲେ। ମୁଁ ଜଷ୍ଟ ଚାହା ମାନେ ସରି ନାହିଁ, ପିଉଛି, ତାପରେ ହଠାତ୍ ଗୋଟେ ଗାଡ଼ି ଆସିଲା, ଗୋଟେ ବାଇକ୍ ଆସିଲା। ବାଇକ୍ଟା ଗୋଟେ ଟୋକାଟା ପୁରା ଆସିଲା, ବାଇକ୍ଟା ଆସିକି ରଖିଦେଲା। ତାପରେ ମୁଁ ଆଉ ଚା ପିଇ ସାରିଲି, ମୁଁ କିଛି କହିଲିନି। ପୁରା ପୁରା ଦେଢ଼ ଲାଖର ପୁରା ଟାଇଟ୍ କରି, ପୁରା ଏକଦମ ବଡ଼ ବଡ଼ ଆଖି କରିକି ଗୁଣ୍ଡା ଭଳିଆ ମୋତେ ଅନେଇଲେ। ମୁଁ କିଛି କହିଲିନି। ସେଇଠୁ ମୁଁ ମୋର ଚା ପିଇ ସାରିଲା ପରେ ତାପରେ ମୁଁ କହିଲି, ଆଉ ଭାଇ ଟିକେ ଉଠୁନାହାନ୍ତି, ମୁଁ ଯିବି, ଏମିତି ହାତ ତାରିକି କହିଲି। ସିଏ କହିଲା, ତମେ ଏମିତି ଏମିତି କହିଲା, ତମେ ପଛକୁ ବୁଲେଇକି ନିଅ ମତେ କହିଲା। ମୁଁ ଆଉ କିଛି କହିଲିନି, ହଉ ଠିକ ଅଛି। ମୁଁ ପଛକୁ ବୁଲେଇକି ମୁଁ ସେଇଠୁ ବ୍ୟାକ୍ କଲି। ବ୍ୟାକ୍ କଲା ପରେ ତାପରେ ପୁଣି ମୋ ସାମ୍ନାରେ କ'ଣ କହିଲା, ସାଙ୍ଗେ ସାଙ୍ଗେ ଗାଡ଼ିଟା ଆଣିକି ରଖିଦେଲା, ହିରୋ ମାନେ ଟୁ ହ୍ୱିଲରଟା। ତାପରେ କହିଲା, ମୁଁ ଯେ ଯୁଆଡ଼େ କାଟୁଛି ସିଆଡ଼େ। ତାପରେ ଆଉ ଗୋଟେ ସ୍କୁଟି ଆଣିକି ରଖିଦେଲେ। ଆଉ ମାନେ ଆଉ 6, 8, 10 ଜଣ ପଳେଇ ଆସିଲେ। ଆଉ ଗୋଟେ ସ୍କୁଟି ରଖିଦେଲେ, ଗୋଟେ ଏପଟର ମାନେ କ'ଣ କଲେ, ବାଇକ୍, ଦିଟା ବାଇକ୍ ରଖିଦେଇକି ଆଉ ପୁରା ଏକଦମ ଛାଡ଼ିଲେନି। ଛାଡ଼ିଲେନି ଯେତେବେଳେ ମୁଁ ଆଉ କିଛି କଲିନି। ମୁଁ ମୋର ଗାଡ଼ି ଭିତରେ ବସୁଥାଏ। ଗାଡ଼ି ଭିତରେ ବସିକି ତାପରେ ମୁଁ କ'ଣ କଲି, ମୁଁ ଜାଣିଲି ଏମାନେ ଆଟାକ୍ କରିବାକୁ ଆସିଛନ୍ତି, ଏମାନେ କଥା ହେଉଛନ୍ତି। ମୁହଁ ଲୁଚେଇକି ତମେ ଯାତ୍ରା ଦେଖିବାକୁ, ମୁଁ ମୁହଁ ଲୁଚାଇ ଯାହା କରେ, ମୁଁ ତ ଯାତ୍ରା ଦେଖିବାକୁ ଅଛି, ମୁଁ ତ ଟିକଟ କାଟିଛି, ପଇସା ଦେଲି, ମୁଁ ଯାତ୍ରା ଦେଖିବାକୁ ଅଛି, ମୁଁ ଯାତ୍ରା ଦେଖିଲି, ମୁଁ ଆସିଲି, ଅସୁବିଧା କ'ଣ ନା। ମତେ ଦୁନିଆ ଭାଷା ଅଭାଷାରେ ମତେ ଗାଳି ଗୁଲଜ କଲେ ସେଇ ମାନେ ଟୋକାମାନେ। ମୁଁ ଆଉ କିଛି ବି କହିଲିନି। ସାଙ୍ଗେ ସାଙ୍ଗେ ମୁଁ ପୋଲିସ ଷ୍ଟେସନକୁ ମାନେ ମୋର ମୁଁ ସାଙ୍ଗେ ସାଙ୍ଗେ 112କୁ ଫୋନ କଲି। 112 ଦିଥର ଫୋନ, 100କୁ ଫୋନ କଲି। ଫୋନ କଲା ଭିତରେ ସାଙ୍ଗେ ସାଙ୍ଗେ ମତେ 5 ମିନିଟ୍ ଲାଗିଛି। ମୁଁ ତାପରେ PCR ଆସିକି ଭ୍ୟାନ୍ ପହଞ୍ଚିଲା। PCR van ଯେତେବେଳେ ପହଞ୍ଚିଲା, ସେଠି ମୁଁ ଗାଡ଼ିରୁ ଓହ୍ଲେଇଲି। ଗାଡ଼ିରୁ ଓହ୍ଲେଇ ସାରିଲା ପରେ ଯାହା ହଉ, ମାନେ PCR ଭାଇ ପୋଲିସ ମାନେ ଆସିଲେ। ଆସିକି ସେଇଠୁ ସମସ୍ତଙ୍କୁ ଆମେ ଖଣ୍ଡଗିରି ମାନେ ଥାନାକୁ ଗଲୁ, ଖଣ୍ଡଗିରି ଥାନାକୁ। ଖଣ୍ଡଗିରି ଥାନାକୁ ଗଇସାରିଲା ପରେ ସିଏ ସେଇଠୁ ମୋ ମାନେ କହୁଛନ୍ତି, ତମେ କ'ଣ କଲ? ମୁଁ କହିଲି, କ'ଣ ପାଇଁ ଅଟକେଇଲେ ତ ମତେ? ମୁଁ କହିଲି, ମତେ ଆକ୍ରମଣ କଲେ କହିଲି ସବୁ ମୁଁ କହିଲି। ସେଇଠୁ କହିଲେ, ମାନେ ତାଙ୍କ ସବୁ ଇଆଡ଼ୁ ସିଆଡ଼ୁ କଥା ହଉଛନ୍ତି ସବୁ ଟୋକା ଛଡ଼ା, କ'ଣ କରିବ, କ'ଣ ଧରିବ, ଇଏ ସିଆଡ଼େ ଯାହା ପାର ଯାହା କଥା ହଉଛନ୍ତି। ମୁଁ ଆଉ କିଛି କଲିନି। ପୋଲିସ ତାର ଆସିକି ନେଇଗଲେ। ନେଇଗଲା ପରେ ତାପରେ ପୋଲିସ ଷ୍ଟେସନ ଯେତେ ମତେ କହିଲେ ସାର୍ କହିଲେ, ଆମର ତାଙ୍କ ନାଁ ହେଉଛି, ଏତିକି ଧନ୍ୟବାଦ ଦେବି ମାନେ PCR ଭାଇଙ୍କୁ, PCR ସାର୍ଙ୍କୁ। ହଠାତ୍ ମୁଁ ଫୋନ୍ କରିଛି, 5 ମିନିଟ୍ ବି ଲାଗିନି, PCR ଆସିକି ପହଞ୍ଚିଛି। ମୁଁ ଭିତରେ ଭିତରେ ମୁଁ ମୋର ଫୋନ୍ କରିଦେଲି ମୋ ଜୀବନକୁ ରକ୍ଷା କରିବା ପାଇଁ। ମୁଁ ଯେତେବେଳେ ଦେଖିଲି ଘେରିଗଲାଣି ମୋତେ, ମୋ ଜୀବନକୁ ରକ୍ଷା ପାଇଁ ମୁଁ ଫୋନ୍ କରିଦେଲି। ମାନେ ମୋତେ 5 ମିନିଟ୍ ବି ଲାଗିନି। ମୁଁ ତାଙ୍କ ପାଇଁ ମୁଁ ଆଜି ଉଦ୍ଧାର ହେଲି। ତାଙ୍କ ପାଇଁ ମୋର ଆଜି କିଛି ବି କ୍ଷତି ହେଇନି, ପୁଲିସ ଭାଇଙ୍କ ପାଇଁ, PCR ପାଇଁ, ଆମର SI ଆମର ସୁକାନ୍ତ କୁମାର ସ୍ୱାଇଁ ସାର୍। ଆଉ ସେଇଠୁ ହ୍ୟାଣ୍ଡେଲ କଲେ କି ମୋ କେସ୍ଟାକୁ ହ୍ୟାଣ୍ଡେଲ କଲେ। କହିଲେ FIR ଦିଅନ୍ତୁ। ମୁଁ FIR ଲେଖିବା ପାଇଁ ମୁଁ କହିଲି, ସକାଳ ହଉ, ମୁଁ FIR ଲେଖିବି, ମୋର ଓକିଲ ଡାକିବି, ତାପରେ ଯାହା ହବ। ସେ ଗୋଡ଼ ହାତ ତଳେ ପଇଲେ। ଗୋଡ଼ ହାତ ତଳେ ପଇଲେ, କହିଲେ, ମ୍ୟାଡ଼ାମ, ଭୁଲ ହେଇଯାଇଛି, ଆଉ ଆମ ଆପଣଙ୍କ ସହିତ ଏମିତି ଲାଗିବୁନୁ, ଆଉ ଆମର ଭୁଲ ହେଇଛି, ମୋତେ ଆମକୁ ଥରେ ସୁଯୋଗ ଦିଅନ୍ତୁ, ଥରେ କ୍ଷମା କରିଦିଅନ୍ତୁ, ଆଉ କେବେ ବି ଜୀବନରେ ଭୁଲ ହେବନି, କୌଣସି ମାନେ ଏମିତି ଆଉ ନାରୀ ସହିତ ଏମିତି କରିବୁନୁ। ଆଉ ଭୁଲ ମାଗିଲେ ମୋତେ, ହାତ ଗୋଡ଼ ତଳେ ପଡ଼ିଗଲେ ପୁରା ଏକଦମ। ଭିଜୁଆଲ ବି ସବୁ ଅଛି, ଫୁଟେଜ ବି ଅଛି। ଆପଣମାନେ ବି ଚାହିଁଲେ ମୁଁ DSP ଅଫିସରୁ ଯାଇକି, DG ଅଫିସରୁ ମୁଁ ଆଣିକି ଆଉ ସବୁ ଦେଖେଇବି।
ରେକର୍ଡ଼ିଂ ବି ସବୁ ରଖିଛି। ତାପରେ ମୁଁ କହିଲି, ଠିକ୍ ଅଛି, ଯଦି ଭୁଲ ମାଗୁଛନ୍ତି, ଆପଣ ସବୁ ଜାଣନ୍ତି, ଗୋଟେ ହେଉଛି ଭୁଲ କରୁଥିବା ମଣିଷ ଯଦି ଥରେ ଭୁଲ ମାଗି ଦେଉଛି, ରିଏଲାଇଜ୍ କରୁଛି ଯେ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ଆପଣ ଏତେ ଲୋକଙ୍କର ସେବା କରୁଛନ୍ତି, ଆପଣ ବହୁତ ଭଲ ମଣିଷ, ଆମର ଭୁଲ ହେଇଯାଇଛି, ଆମେ ଏମିତି କରିବାଟା ଆମର ନଥିଲା, କିନ୍ତୁ ଆପଣଙ୍କୁ ଅସମ୍ମାନ କଲୁ, ଗାଳିଗୁଲଜ କଲୁ, ଆଉ ଆପଣଙ୍କୁ ଅଟକେଇଲୁ, ଇଏ କଲୁ, ସିଏ କଲୁ, ଯାହା ସବୁ କଲେ, ସବୁ ଭୁଲ ମାଗିଲେ। ଭୁଲ ମାଗିଲା ସାରିଲା ପରେ ତାପରେ ମୁଁ କହିଲି, ଠିକ୍ ଅଛି, ଯଦି ଭୁଲ ମାଗୁଛ। ସାର୍ ବି ମୋତେ ବହୁତ କୋଅପରେଟ୍ କଲେ, ଆମର ସାର୍, ଆମର SI Sukanta Kumar Swain sir, ଆଉ ଅଲଗା ଷ୍ଟାଫ୍ ବି ଥିଲେ, ସମସ୍ତେ ବହୁତ କୋଅପରେଟ୍ କଲେ। ସେ ଯେଉଁ ଗୋଟେ ଆପୋଷ ବୁଝାମଣା ଲେଖା ହେଲା, ଯାହା ଯାହା ଘଟିଥିଲା, ଯାହା ଯାହା ହେଲା ଲେଖା ହେଲା, ଆଉ ବା ରେଜିଷ୍ଟ୍ରି ବି ରଖା ହେଲା, ତାର ବି ନମ୍ବର ବି ମୁଁ ଆଣିଲି ସବୁ। ତାପରେ ମୁଁ ତାଙ୍କୁ କ୍ଷମା କରିଦେଇକି ମୁଁ ତାପରେ ମୁଁ ଆସିଲି ଆଉ ମ୍ୟୁଚୁଆଲ କଲି। ତାପରେ ସିଏ ବି ସିଗ୍ନେଚର ମାରିଲେ। ଯୋଉ ଯୋଉ ଯୋଉମାନେ ପିଲାମାନେ ଅଛନ୍ତି, ତାଙ୍କ ନାଁ ହେଉଛି, ଆକ୍ଚୁଆଲି ତାଙ୍କ ନାଁ ଅଛି, ପୁରା ଡିଟେଲ୍ସ ଅଛି, ମୁଁ ଦେଇ ଦେଇପାରିବି, ସବୁ ଡିଟେଲ୍ସ ଅଛି, ତାଙ୍କ ଫୋନ୍ ନମ୍ବର ବି ଅଛି, ନାଁ ବି ଅଛି, ଟୋଟାଲ ଅଛି ପୁରା ଏକଦମ। ଏଫଆଇଆର କପି ବି ଅଛି, ସବୁ ଟୋଟାଲ ଅଛି। ଏଫଆଇଆର କପି ବି ଅଛି, ଦେଖାଉନଥିବ ଏଫଆଇଆର କପିଟା ବି। କପି ଲାଇଟ୍ଟା ପଡ଼ୁଛି ତ ଫକ୍ସଟା ଆଉ ଅଛି। ଅଛି ସବୁ, ନାଁ ବି ଅଛି, ଫୋନ୍ ନମ୍ବର ଅଛି। ତାଙ୍କୁ କ୍ଷମା କରି ଲେଖାପଢ଼ା କରିକି ଆସିଲି। ଧନ୍ୟବାଦ ମୁଁ ଦେବି ଖଣ୍ଡଗିରି ଥାନାର ଆଇଆଇସି ସୁକାନ୍ତ କୁମାର ସ୍ୱାଇଁ ସାର୍ଙ୍କୁ, ଆଉ ଯେତେ ମୋ ଷ୍ଟାଫ୍ ଅଛନ୍ତି, PCR immediately ମୋତେ ଆସିକି ଉଦ୍ଧାର କଲେ। ଦେଖନ୍ତୁ, ମୁଁ ଆଜି ସିନା ସେଇଠି ପାଖରେ ଥିଲା ବୋଲି ମୋ ଆପଣ ମୁଁ ସେଇଠି ମୋ ଜୀବନକୁ ମୁଁ ଫେରି ପାଇଲି। ଯଦି ମୁଁ ଆଉ କେଉଁ ଜାଗାରେ ମୋତେ ଆଟାକ୍ କରିଥାନ୍ତେ, କ'ଣ ହେଇଥାନ୍ତା ଆପଣ ଭାବିଲେ? PCR ଆସିପାରିନଥାନ୍ତା, ପହଞ୍ଚି ପାରିନଥାନ୍ତା, ଲେଟ୍ ହେଇଯାଇଥାନ୍ତା, ସେମାନେ ମୋତେ ଜୀବନଠୁ ମାରି ଦେଇଥାନ୍ତେ। ଏତିକି ମୁଁ ରିକ୍ୱେଷ୍ଟ କରୁଛି, ମୋ ଜୀବନ ପ୍ରତି ବିପଦ ଅଛି। ପୋଲିସ ପ୍ରଶାସନ ମାନେ ସାର୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଜୀବନ ପ୍ରତି ବିପଦ ଅଛି। ଆଗକୁ କିଛି ବି ଯଦି ମୋର ହୁଏ, ଯେଉଁମାନେ ଆଜି ଆଟାକ୍ ନେଇଥିଲେ ସେମାନେ ଦାୟୀ ହେବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ଯେଉଁ କେସ୍ ମୁଁ ଯାଇଥିଲି, ପ୍ରମାଣଟା ନେଇ ଆସିଲି, ସେଥିପାଇଁ ତାଙ୍କ ରାଗ ବଢ଼ିଗଲା। ଆପଣ କହିଛନ୍ତି ତ ଅଶ୍ଳୀଳତା ହବନି, ରକେଟ ଡ୍ୟାନ୍ସ ହବନି, ମେଲୋଡି ହବନି, ମୁଁ ଦେଖେଇବି କ'ଣ ହଉଛି କ'ଣ ନାହିଁ, ସବୁ ପ୍ରମାଣ ମୋ ପାଖରେ ଅଛି ହେଲା। ସେଥିପାଇଁ ମୋ ରାଗ ବଢ଼ିଗଲା। ଆଜ୍ଞା ଦେଖନ୍ତୁ, ଯଦି ଗରିବ ପେଟର ଦୁଃଖ ଆପଣ ବୁଝିପାରୁନାହାନ୍ତି, ଗୋଟେ ଗରିବ ପେଟର ଦୁଃଖ ମାନେ ପେଟକୁ ମାରନ୍ତୁନି। ମୋ କଥା, ଯେଉଁମାନେ ଦୋଷ କରୁଛନ୍ତି ତାଙ୍କୁ ଦଣ୍ଡ ଦେବା ଠିକ୍ ଚଳେ, ଯେଉଁମାନେ ଦୋଷ କରୁନାହାନ୍ତି ତାଙ୍କୁ ବିନା ଦୋଷରେ ଦଣ୍ଡିତ କରିବାଟା ଠିକ୍ ନୁହେଁ। ସେଥିପାଇଁ ମୁଁ ମୋ ପେଟ ପାଇଁ ମୁଁ ଲଢ଼ୁଛି, ଆଗକୁ ବି ଲଢ଼ିବି ଦରକାର ପଡ଼ିଲେ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସବୁ ଆଇଟମ୍ ଗାଲ ପାଇଁ ମୁଁ ଲଢ଼ୁଛି। ସମସ୍ତେ କାମ ପାଆନ୍ତୁ, ସମସ୍ତେ କାମ କରନ୍ତୁ, ସମସ୍ତଙ୍କ ପେଟ ପାଟଣା ପାଇଁ, ଏ ଛୋଟିଆ ପେଟଟା ପାଇଁ ସବୁ ନାଟ। ନିଜର କର୍ମ କରୁଛନ୍ତି ଆଜ୍ଞା, କାମ କରୁଛନ୍ତି, ସେ ଖାଉଛନ୍ତି। ଓ ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ବାଦ ଦେବେ। ତାମାନେ ତ ସବୁ ଜଣେ ଦି ଜଣ କଲେ ବୋଲି ସମସ୍ତେ ତ ମାନେ ଦୋଷୀ ନୁହନ୍ତି। କିନ୍ତୁ ମୋ ଜୀବନ ଏଇଆ କହୁଛି। ଆଉ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୁଁ ସବୁ ରେକର୍ଡ ବି ପୋଷ୍ଟ କରିଦେବି, ପୋଲିସ ଷ୍ଟେସନର ସବୁ ସେମାନଙ୍କ ରେକର୍ଡ, ଆପୋଷ ବୁଝାମଣା ଯାହା ବି ହେଇଛି ସବୁ ଏଇନା ପୋଷ୍ଟ କରିଦେବି, ସବୁ ଭିଡ଼ିଓ ବି ପୋଷ୍ଟ କରିଦେବି। ଏତିକି ଖାଲି ମୁଁ ପୋଲିସ ପ୍ରଶାସନ ସାର୍ଙ୍କୁ କହୁଛି ଯେ ପୋଲିସ ଭାଇମାନଙ୍କୁ, ସାର୍ମାନଙ୍କୁ କହୁଛି, ମୋ ଜୀବନ ପ୍ରତି ବିପଦ ଅଛି। କାଲି ସକାଳେ କିଛି ବି ମୋର କ୍ଷତି ହୁଏ, ସେମାନେ ହିଁ ଦାୟୀ ହେବେ। ଯେଉଁମାନେ ଆଟାକ୍ କରିଥିଲେ ଆଜି, ସେମାନେ ହିଁ ଦାୟୀ ହେବେ।